ନମସ୍କାର ବନ୍ଧୁ, ଆମେ ପଢ଼ୁଥିଲେ ଦଶମ ଶ୍ରେଣୀ ସଂସ୍କୃତ। ଦଶମ ଶ୍ରେଣୀ ସଂସ୍କୃତର ସୀତାଗମନ କଥା ପଢ଼ୁଥିଲେ। ଚାଲନ୍ତୁ, ଦ୍ୱିତୀୟ ଶ୍ଲୋକ ଆମେ ପଢ଼ି ସାରିଛେ, ଆଜି ପଢ଼ିବା ତୃତୀୟ ଶ୍ଲୋକ। ତୃତୀୟ ଶ୍ଲୋକ କ'ଣ ହେଇଛି ନା, ତ୍ୱାଂ ଦୃଷ୍ଟ୍ୱା ସହି ଧର୍ମାତ୍ମା ନ ଶାସକ ମନୋଗତಂ ତ୍ୱଂ ଶୋକଂ ରାଘବ ଷଡ଼ଂ ତତ୍ତ୍ୱ ବିବୃତାତଂ ଗତଃ। ତାହେଲେ କ'ଣ ହେଲା? ଆପଣମାନଙ୍କୁ ମୁଁ କହିଥିଲି ଆଗେ ଏହାର କ'ଣ କରିବା ନା ମାନେ ଜାଣିଦେବା। ମାନେ ଜାଣିଦେଲା ପରେ ତାପରେ ବ୍ୟାଖ୍ୟା କରିବା, ସନ୍ଧି ପଢ଼ିବା, ସମାସ ପଢ଼ିବା। କାହିଁକିନା ଆପଣଙ୍କର ଯେହେତୁ ଦଶମ ଶ୍ରେଣୀ, ଏଗୁଡ଼ିକୁ ସବୁ ମନେ ରଖିବାକୁ ହେବ। ତାହେଲେ ଚାଲନ୍ତୁ, ତାହେଲେ କ'ଣ ହେଇଛି ନା ମନୋଗତମ। ମନୋଗତମ ମାନେ ମନରେ ଥିବା। ସ୍ୱକଂ, ସ୍ୱକଂ ମାନେ ହେଉଛି କ'ଣ? ଦୁଃଖ। ଆଉ ରାଘବ, ରାଘବ ହେଉଛି କ'ଣ? ରାଘବ କାହାର ଅନ୍ୟ ନାମ ହେଉଛି ରାମଚନ୍ଦ୍ରଙ୍କର ଅନ୍ୟ ନାମ ହେଉଛି ରାଘବ। ଆଉ ସ୍ୱତ୍ୱଂ, ସ୍ୱତ୍ୱଂ ମାନେ କ'ଣ? ସହିବାକୁ। ଆଉ ବିବୃତାଂ ଗତଃ ମାନେ କହିବାକୁ ଆରମ୍ଭ କଲା। ନ ଶାସକ ମାନେ ସମର୍ଥ ହେଲା ନାହିଁ। ତାପରେ କ'ଣ ହେଇଛି ନା ସନ୍ଧି ବିଚ୍ଛେଦ। ସନ୍ଧି ବିଚ୍ଛେଦ ଆମେ ଏଠି ଦେଖିବା। ମନୋଗତମ, ମନଃ ଯୁକ୍ତ ଗତମ ମନୋଗତମ। ସମାସ, ସମାସ କ'ଣ ହେଇଛି ନା ଧର୍ମାତ୍ମା। ଧର୍ମାତ୍ମା କ'ଣ ହେବ ନା ଧର୍ମେ ଆତ୍ମା ଯସ୍ୟ ସହ। ତାହେଲେ ଯସ୍ୟ ସହ ଲାଗିଲେ ମାନେ କ'ଣ ହେବ? ବହୁବ୍ରୀହି ସମାସ। ମନେ ରଖନ୍ତୁ ଆପଣ, ଯେ ଇଏ ୱାର୍ଡ଼ରେ ଆପଣଙ୍କ ଯସ୍ୟ ସହ ଲାଗିବ, ସେଠି ଆପଣ ଆଖି ବୁଜିକି ବନ୍ଦ କରିକି କ'ଣ କରିବେ, ଲେଖିବେ ନା ବହୁବ୍ରୀହି ସମାସ। ତାହେଲେ ଧର୍ମାତ୍ମା, ଧର୍ମାତ୍ମା କ'ଣ ହେବ ନା ଧର୍ମ ଆତ୍ମା ଯସ୍ୟ ସହ ବହୁବ୍ରୀହି ସମାସ। ତାପରେ ମନୋଗତମ, ମନୋହଗତମ ମନୋଗତମ ଦ୍ୱିତୀୟ ତତ୍ପୁରୁଷ। ତାପରେ ଆପଣଙ୍କର ସମାସ ଆଉ ସନ୍ଧି ବିଚ୍ଛେଦ ଆମେ ଦେଖିଲେ, ମାନେ ବି କଲେ। ଏବେ ଚାଲନ୍ତୁ ତାର କ'ଣ କରିବା ଦେଖିବା କ'ଣ ସନ୍ଧି ବିଚ୍ଛେଦ। ଦୃଷ୍ଟ୍ୱା, ଦୃଯୁକ୍ତ ତ୍ୱା ଦୃଷ୍ଟ୍ୱା ସ୍ୱକମ, ସୂଚଯୁକ୍ତ ଘଞ୍ଚ ସ୍ୱକମ, ଗତଃ, ଗତଃ ଯୁକ୍ତ ଗମ୍ ଯୁକ୍ତ ତ ଘଞ୍ଚ। ଏଭଳି ଭାବରେ ଆପଣଙ୍କର ମନେ ରଖିବାକୁ ହେବ। ଚାଲନ୍ତୁ ଏବେ ତାପରେ ତାର ଶ୍ଲୋକ ଯିବା। ଶ୍ଲୋକ କ'ଣ ହେଇଛି ନା ତ୍ୱଂ ଦୃଷ୍ଟ୍ୱା ସହି ଧର୍ମାତ୍ମା ନ ଶାସକ ମନୋଗତମ, ଆଉ ତ୍ୱଂ ଶୋକଂ ରାଘବ ଷଡ଼ୁଂ ତତଃ ବିବୃତାଂ ଗତଃ। ତାହେଲେ କ'ଣ ହେଇଥିଲା ନା ଆମେ ଦ୍ୱିତୀୟ ଶ୍ଲୋକରେ ପଢ଼ିଥିଲେ, ସେତେବେଳେ ରାମଚନ୍ଦ୍ର କ'ଣ କରିଛନ୍ତି ନା ସୀତାଙ୍କ ପାଖକୁ ଯାଇଛନ୍ତି। ସୀତାଙ୍କ ମାନେ ମନ ଦୁଃଖରେ ଯେତେବେଳେ ସେ ରୁମ୍ ଘର ଭିତରକୁ ପ୍ରବେଶ କରିଛନ୍ତି, କ'ଣ ହେଇଛି ନା ସେ ସେତେବେଳେ ସୀତା ଯେତେବେଳେ ବସିଥିଲେ, ସେ କ'ଣ କରିଛନ୍ତି ନା ନିଜ ଆସନ ଛାଡ଼ିକି କ'ଣ ହେଇଛନ୍ତି ନା ଛିଡ଼ା ହେଇକି ରାମଚନ୍ଦ୍ରଙ୍କୁ ଦେଖିଲା ପରେ ସେ କ'ଣ ହେଇଛନ୍ତି ନା ଭୟରେ କ'ଣ ହେଇଛନ୍ତି ନା କାମ୍ପି ଉଠୁଛନ୍ତି। ଆଉ ଏହିଭଳି ଭାବରେ ଦ୍ୱିତୀୟ ଶ୍ଲୋକ ସମାପ୍ତ ହୋଇଥିଲା। ତାପରେ ତୃତୀୟ ଶ୍ଲୋକରେ ସେଇଭଳି ଭାବରେ କ'ଣ ହେଇଛି ନା ତ୍ୱଂ ଦୃଷ୍ଟ୍ୱା ସହି ଧର୍ମାତ୍ମା ନ ଶାସକ ସମାଗତ, ଆଉ ତ୍ୱଂ ଶୋକଂ ରାଘବ ଷଡ଼ୁଗତଃ ଷଡ଼ୁ ତତଃ ବିବୃତାଂ ଗତଃ। ତାହେଲେ କ'ଣ ହେଲା ନା ଯେତେବେଳେ ରାମଚନ୍ଦ୍ରଙ୍କୁ ଦେଖିଲେ ତାଙ୍କ ଧର୍ମପତ୍ନୀ, ସେହି ସମୟରେ କ'ଣ ହେଇଛି, ତାଙ୍କ ପ୍ରିୟତମା ଛିଡ଼ା ହେଇ ପଡ଼ିଛନ୍ତି। ଛିଡ଼ା ହେବା ଫଳରେ ଆହୁରି କ'ଣ ହେଇଛନ୍ତି, ରାମଚନ୍ଦ୍ର ତାକୁ ସୀତାଙ୍କୁ ଦେଖି କ'ଣ ହେଇଛନ୍ତି ନା ବ୍ୟାକୁଳ ହୋଇଯାଇଛନ୍ତି। ମାନେ ଯେତେବେଳେ ଗୋଟେ ମାନେ ପିଲାଟେ ଦେଖୁଥିବେ ଆପଣ କାନ୍ଦୁଥିବ ବା କିଛି ତାକୁ କେହି ଗୋଟେ ମାରିଥିବେ କି କିଛି ଗୋଟେ ପିମ୍ପୁଡ଼ି କାମୁଡ଼ି ଦେଇଥିବ କି କିଛି ଗୋଟେ ହେଇଥିବ କିମ୍ବା ପଡ଼ିଯାଇଥିବ, ସେତେବେଳେ ସେ ଯେତେବେଳେ ନିଜ ଲୋକଙ୍କୁ ଦେଖିବ, ସେ ଆହୁରି ସେତେବେଳେ ଚିଲେଇ, ମାନେ ଚିଲେଇ ଜୋର ଜୋର କରି କାନ୍ଦିବ। ଠିକ୍ ସେଇଭଳି ଯେତେବେଳେ ରାମଚନ୍ଦ୍ର ନିଜର ଧର୍ମପତ୍ନୀକୁ ଦେଖିଛନ୍ତି, କାହାକୁ ନା ସୀତା ମାତାଙ୍କୁ ସେ ଦେଖିଦେଇଛନ୍ତି, ଦର୍ଶନ ହେଇଛନ୍ତି। ତାପରେ ଦେଖିବା ଫଳରେ କ'ଣ ହେଇଛନ୍ତି ନା ରାମଚନ୍ଦ୍ରଙ୍କର ମନ ଆହୁରି ବ୍ୟାକୁଳିତ ହୋଇ ଉଠିଛି। ମାନେ ଆହୁରି ଦୁଃଖରେ କ'ଣ ହେଇଛି ନା ଯେତେ ଦୁଃଖ ଥିଲେ କ'ଣ ହେଇଛି ନା ତାର ଦୁଃଖର ଦ୍ୱିଗୁଣିତ ହୋଇଯାଇଛି। ମନ ଦୁଃଖର ଦ୍ୱିଗୁଣିତ ହୋଇଯାଇ ସେ ନିଜ ପ୍ରିୟତମ ପାଖରେ ସବୁ କଥା କହି ଚାଲିଛନ୍ତି। ପ୍ରକଟ କଲେ, ପ୍ରକାଶ କଲେ କ'ଣ ହେଲା, ପ୍ରକାଶ କରିବା ଫଳରେ କ'ଣ ହେବ ନା ନିଜର ମନର ଦୁଃଖ କ'ଣ ହେବ, ଲାଘବ ହୋଇଯାଇଥାଏ। ଆଉ ରାମଚନ୍ଦ୍ର ପିତୃସତ୍ୱ ପାଳନ କରିବା ପାଇଁ ତତ୍ପର ହୋଇଥିଲେ ମଧ୍ୟ ହଠାତ୍ ମାନେ କ'ଣ ହେଇଥିବା ନା ଆସିଥିବା ଦୁଃଖକୁ ସେ କ'ଣ ହେଇନଥିଲେ ନା ସହିପାରିନଥିଲେ। କିଏ ସହିପାରିନଥିଲେ ନା ରାମଚନ୍ଦ୍ର ସହିପାରିନଥିଲେ। ଆଉ ସୀତାଙ୍କୁ ଦେଖିବା ମାତ୍ରେ ତାଙ୍କର କ'ଣ ହେଇଥିଲା ନା ତାଙ୍କର ଦୁଃଖ ଦ୍ୱିଗୁଣିତ ହୋଇଯାଇଥିଲା।
ଦ୍ୱିଗୁଣିତ ହୋଇଯିବା ଫଳରେ ସେ କ'ଣ ଥିଲେ, ବହୁତ ମାନେ ଦୁଃଖର, ମାନେ ବହୁତ ଦୁଃଖୀ ହେଇଯାଇଥିଲେ, ଯେଟା ଆମେ କହୁଛେ। ଏହିଭଳି ଭାବରେ ଆପଣଙ୍କର ତୃତୀୟ ଶ୍ଲୋକର ସମାପ୍ତି ହୋଇଛି। ଆମେ ନେକ୍ସଟ ଶ୍ଲୋକ ଆପଣମାନଙ୍କ ସହିତ ନେଇ ଆସିବୁ। ତା ପୂର୍ବରୁ ଆପଣମାନେ ଆଚାର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।